ଆଜିର ଆମର ଆଇଟମ୍ ହେଲା ଛତୁ ପତ୍ରପୋଡ଼ା, ଶାଗ ଭଜା।
ଦେଶୀ ଛତୁ ପତ୍ରପୋଡ଼ା।
ଦେଶୀ ଛତୁ ପତ୍ରପୋଡ଼ା କ'ଣ? କଳମ ଶାଗ ଭଜା, ଆକୁ ବି ପୋଡ଼ିଦେବା କି?
କହୁଛ।
ଦେଶୀ କାଙ୍କଡ଼, ତାକୁ ବି ଭାଜିବା।
ସବୁ ଆଜି ଦେଶୀ ଆଇଟମ୍।
ସବୁ ଆଜି ଦେଶୀ ଆଇଟମ୍ ନା? ଆଉ କ'ଣ ହେଉଛି ଦେଖିବା। ଶାଗ ଭଜା, ଭାତଟା ବସିଛି। କେତେବେଳେ କ'ଣ କରିବି ସବୁ ମୁଁ ବୁଝିପାରୁନି। ଏତେ ସାରା ଆଇଟମ୍ ହେଇଗଲାଣି, କ'ଣ କରିବା? ଗାଁରେ ଥିଲେ ଏଇଗୁଡ଼ା ଆମେ ଖା। ଡାଲି ବସିଗଲା। ଛତୁ ପାଇଁ ମସଲା ରେଡ଼ି ହେଉଛି।
ରସୁଣ ଗୋଟେ ବେଢ଼ ବୁଦା।
ଏ ଗୋଟିଏ ଫୁଲ ପାଇଲି ବାଡ଼ିରୁ, ତାକୁ କ'ଣ କରିବି ଭାବୁଛି। ଆଉ ତାକୁ କାହାକୁ ଦେବି? କିଏ ଖାଇବ? ଗୋଟିଏ ଚାରିଜଣ ସାରା ଭାଗ ବାଣ୍ଟିକି ଖାଇବୁ ଆମେ। ସେ ଷ୍ଟାଇଲରେ ହେବ, ସେଇଥିପାଇଁ ଆମେ ଆକୁ ଛେଚିବା। ଏଥିରେ ଛେଚିକି କରିବା, ଗ୍ରାଇଣ୍ଡିଙ୍ଗ କରିବାନି। ଅଦା ରସୁଣକୁ ଛେଚିକି କରିବା। ପିଆଜ, ଧନିଆ ପତ୍ର,
କଣ କହିବା କୁହ।
ଲୁଣ ପଡ଼ିଲା ସେଠି ଭଲସେ, ଲଙ୍କା ପାଉଡ଼ର। ଆମେ ସବୁ ଏଠି ମସଲାକୁ ଛେଚିଦେବା। ଛେଚିଲେ ତା'ର ଫ୍ଲେଭରଟା ଆଉ ଟିକେ ଭଲ ଲାଗେ। ଭଲ ମାନେ ଛେଚା ମସଲା ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଟିକେ ବେଶୀ ଟେଷ୍ଟ ଲାଗିଥାଏ। ସେଇଥିପାଇଁ ଆମେ ଏଠି ସବୁ ଅଦା ରସୁଣ ସବୁକୁ ଛେଚି ଦେଇଛୁ। ଜିରା ପାଉଡ଼ର ପଡ଼ିଯାଇଛି।
ଜିରା ନୁହଁ, ଏଟା ଗରମ ମସଲା। ଜିରା କଣ?
ସବୁ ମସଲା ଆମେ ପକେଇଦେଲେ ଏଠି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଡାଲଚିନି ପାଉଡ଼ର। ଏଠି ଆମେ ପକେଇଛୁ ଲଙ୍କା ପାଉଡ଼ର, ଜିରା ପାଉଡ଼ର। ପୁରା ଶିଳ ବଟା ପରିକା ହେଇଯିବ ନା, ଦେଶୀ ଦେଶୀ। ସୋରିଷ ତେଲ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଜି ସଣ୍ଡେ ସଣ୍ଡେ ଫିଲ୍ ହେଉଛି। କ'ଣ ପାଇଁ କୁହ? ତମେ ଅଛ ସମସ୍ତେ। ବଢ଼ିଆ ବାସ୍ନା ହେଉଛି। ଆମ୍ବୁଲ ଆଡ଼୍ କରିବା, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଏବେଠୁ କେତେ ବଢ଼ିଆ ଦେଖାହେଉଛି ସିଏ। ଗୋଳେଇକି ଆମେ 5ରୁ 10 ମିନିଟ୍ କେତେ ଛାଡ଼ିଦେବା।
ସବୁ ନୂଆ ନୂଆ ଆଇଟମ୍ ବନେଇବା ପାଇଁ ଭଲ ଲାଗେ।
ପୋଡ଼ା ହେବା ପାଇଁ ପତ୍ର ବି ଆସିଯାଇଛି, କଦଳୀ ପତ୍ର। ଏଠି କଖାରୁ ପତ୍ର ବି ନେଇଛୁ, କଖାରୁ ପତ୍ର ଆଉ କଦଳୀ ପତ୍ର।
ସେପଟେ।
ଏଠି ଆମେ ସବୁ ଦେଇ ଦେଇଛୁ। ଏଭଳିଆ ଭାବରେ ଆମେ ତାକୁ ବାନ୍ଧି ଦେଇଛନ୍ତି ଭଲ ଭାବରେ। ଦେଖନ୍ତୁ, ତାୱାରେ ତେଲ ପକେଇ ତାକୁ ଆମେ ଦେଇଦେବା। ଗ୍ୟାସକୁ ସିମ୍ କରିଦେବା। ତାକୁ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏଇଠି ଆମ କାଙ୍କଡ଼ ଭଜା ହେଇସାରିଲାଣି, ଡାଲି ବି ହେଇସାରିଲାଣି, କଳମ ଶାଗ ଭାଜି, କଳମ ଶାଗ ବି ହେଇଯାଇଛି, ଭାତ ବି ଅଲରେଡ଼ି ହେଇସାରିଲାଣି। ଏପଟେ ଆମର ଛତୁଟା ଚାଲିଛି ପ୍ରୋସେସିଂ। ଆଉ ଗୋଟେ ଶାଗ ଅଛି, ତାକୁ ଭାଜି ଖୋଲିବାକୁ।
କ୍ଲିୟର ୱାଟର ସମ୍ପ ଆମେ ପାଉଁଶ ପାଣି ଦେଇଥାଉ। ଏଇଟା ମ୍ୟାମ୍ ଫୁଲି ଅଟୋମେଟେଡ୍ ପ୍ଲାଣ୍ଟ ହେଉଛି ନା ବେଡ୍।
ଖୋଲଯା ସିମ୍ ସିମ୍।
ସେ ବେଡ୍ ଯୋଉଟା ରାପିଡ ଗ୍ରାଭିଟି ସ୍ୟାଣ୍ଡ ଫିଲ୍ଟର, ସେ ବେଡ୍ ତଳକୁ ଯୋଉ ପାଣିଟା ଯିବ, ସେଇଟା ପୁରା 100% ପ୍ୟୁରିଫାଇଡ୍ ଯିବ। ସେଇ ଏରିଆ ଟେକ୍ନିକାଲ ଟିମ୍ ଯାଇ ସେମାନେ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ ମ୍ୟାମ୍ ଆମର।
ଇସ୍, ଦେଖନ୍ତୁ,
ଅନ୍ଧାରଟା।
ଠାକୁର ପୂଜା କରିବି, ଅଗ୍ନି ଦେବତାକୁ ଦିଏ। ମୋତେ କିଏ ଶିଖେଇ ଜାଣିଛ? ଦିବ୍ୟ କହିଲେ ଏମିତି ସବୁ ଟିକେ ଟିକେ ରୋଷେଇ କରିସାରିଲା ପରେ ଅଗ୍ନି ଦେବତାଙ୍କୁ ଦେବୁ, ସେ 33 କୋଟି ଦେବତା ସବୁ ପାଇଯିବେ। ଏଇଟା ଆଉ ଗୋଟେ ଆଇଟମ୍। ଏଇଟା ଛତୁ ଥିଲା, ପୋଡ଼ା ହେଇସାରିଲା ପରେ ତାକୁ ଆମେ ଆଉଥରେ ତାକୁ ମ୍ୟାରିନେଟ୍ କରିକି ଏବେ ଛାଣିଦେବା। ଏବେ ଫାଇନାଲି ସବୁ ରୋଷେଇ ସରିଗଲା। ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡ଼ି ହେଇସାରିଲାଣି। ଆମେ ଏବେ ଖାଇବୁ। ସବୁ ବହୁତ ସୁନ୍ଦର ଦେଖାହେଉଛି।